ନିଜ ଚାଲରେ ନିଜେ ଫସିଗଲା ବିଜେଡି ସରକାର। ନିଜେ ଖୋଳିଥିବା ଗଭୀର ଗାତରେ ନିଜେ ପଡ଼ିଗଲା ବିଜେଡି। ଭୋଟର ସୁଧ ବଢ଼ାଇବାକୁ ଯାଇ ହରାଇଲା ମୂଳଧନ। ଆରମ୍ଭ ହେଲା ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ତେଜୁଛି ସରକାର ବିରୋଧୀ ଏନ୍ଏସି ନିଆଁ। ଅତି ଚାଲାକ ହେଲେ ମଣିଷ କାଉ ଅଇଁଠା ଖାଏ। ଠିକ୍ ସେମିତି ଅତି ଚାଲାକ ହେବା ଏବେ ବିଜୁ ଜନତା ଦଳକୁ ମହଙ୍ଗା ପଡ଼ିଛି। ଦଳ ଆଉ ସରକାର ଏବେ ଏମିତି ଭୁଲ କରିଛନ୍ତି ଯେ ଅଖା ଧୋଇ ଗୁଣ ଗାଉଛନ୍ତି। ତେଣୁ ନିଜ ଚାଲରେ ନିଜେ ଫସିଗଲା ବିଜେଡି ସରକାର ବୋଲି କଥା ଉଠିଛି। ଲୋକମାନଙ୍କ ହୃଦୟ ଜିଣିବାକୁ ଯାଇ ସେମାନଙ୍କ ମନ ଭାଙ୍ଗି ଦେଇଛନ୍ତି ନବୀନ ବାବୁ। ଭାବିଥିଲେ ଏନ୍ଏସି ଘୋଷଣା କରି ଲୋକଙ୍କ ଭୋଟ ହାତେଇବେ, କିନ୍ତୁ ସେଇ ଏନ୍ଏସି ପାଇଁ ଏବେ ସରକାର ଗଡ଼ିବା ପାଇଁ ଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତେଜୁଛି ସରକାର ବିରୋଧୀ ଏନ୍ଏସି ନିଆଁ। ଏନ୍ଏସି ଘୋଷଣା ଦାବିରେ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଉଛି। ଏହି କ୍ରମରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା, ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା, କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଓ ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଆଜି ବନ୍ଦ ପାଳନ କରାଯାଇଛି। ଏନ୍ଏସି ଦାବିରେ ବଙ୍ଗୋମୁଣ୍ଡାରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ଦୋକାନ ବଜାର ଅଖଚକ ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଏବେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲୁ ରହିଥିବାରୁ ଶିକ୍ଷାନୁଷ୍ଠାନକୁ ବି ବାଦ୍ ଦିଆଯାଇଛି। ଏହି ବନ୍ଦକୁ ସମର୍ଥନ କରିଛନ୍ତି ବଙ୍ଗୋମୁଣ୍ଡାର ସମସ୍ତ ସଂଗଠନ। ରାଜ୍ୟ ସରକାରଙ୍କ ନୂତନ ଏନ୍ଏସି ଘୋଷଣା ତାଲିକାରୁ ବଙ୍ଗୋମୁଣ୍ଡା ବାଦ୍ ପଡ଼ିବାରୁ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହାରି ପ୍ରତିବାଦରେ ବନ୍ଦ ପାଳନ କରାଯାଇଛି। ପରିସ୍ଥିତି ଏମିତି ଯେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସରକାରଙ୍କ ପକ୍ଷରେ ସମ୍ଭବ ନୁହେଁ। ପୁଣି ସରକାର ଯାହା କଥା ରଖିବେ, ଅନ୍ୟମାନେ ତାକୁ ବିରୋଧ କରିବେ। ତେଣୁ ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ସରକାର ହାତ ମାରି ଦେଇଛନ୍ତି। ଫଳରେ ସାରା ଓଡ଼ିଶାରେ ଏବେ ସରକାରଙ୍କ ବିରୋଧରେ ଆନ୍ଦୋଳନ ଚାଲିଛି। ଏନ୍ଏସି ଘୋଷଣା ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସୁବଳୟାରେ ଦୋକାନ ବଜାର ଓ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିବା ସହ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ତା ସହ ଏନ୍ଏସି ମାନ୍ୟତା ଦାବିରେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରେ 6 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବନ୍ଦ ଯୋଗୁଁ ଏମ୍ ରାମପୁରରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଯଦି ସରକାର ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ତେଣୁ ସାରା ରାଜ୍ୟରେ ଏବେ ଲୋକମାନଙ୍କୁ ସରକାର କେମିତି ସନ୍ତୁଷ୍ଟ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.